ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପୁଆଳ ଛତୁ ତରକାରୀ କରିବା ବିନା ମସଲା ବଟାରେ। ଅଦା, ରସୁଣ, ପିଆଜ ଚୁନ ଚୁନ କରି କାଟିକି ଚାଲନ୍ତୁ ଆଜି ପୁଆଳ ଛତୁ ତରକାରୀ କରିବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଦେଖନ୍ତୁ, ଅଧା କେଜି ପୁଆଳ ଛତି, ପୁରା କଢ଼ କଢ଼ ପୁଆଳ ଛତିକି ନେଇଛି ଆଉ ଦୁଇଟା ଆଳୁ ନେଇଛି। ଚାଲନ୍ତୁ, ଆଳୁ ଛାଲିକି ଛଡ଼େଇ ଛୋଟ ଛୋଟ କରିକି କାଟିଦେବା ଆଉ ପୁଆଳ ଛତିକି କାଟିଦେବା।
ବିୟୁଟିଫୁଲ ବିଲ୍ ଇଭେଣ୍ଟ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କିଛି ଏଭଳି କହିଛନ୍ତି। ଘୋଷଣା ଚର୍ଚ୍ଚା ଆହୁରି ବଢ଼ାଇଛି।
The China deal, we're starting to open up China, things that never really
ଆଉ ଶୀଘ୍ର ଭାରତ ସହିତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ
ତେବେ ଚାଲନ୍ତୁ, ଛତିକୁ ଏବେ କାଟିବା। ଏଇ ପୋର୍ସନ୍ ଅଦା ଲୋକ ଦିଅନ୍ତିନି, ମୁଁ କିନ୍ତୁ ସବୁ ଚୁନ ଚୁନ କରିକିନା ଦେଇଦେଉଛି। ଏମିତି ସବୁତିକ ଛତୁ କାଟିଦେବା। ଦେଖନ୍ତୁ, ଛତି କାଟି ଦେଲା ପରେ ଦେଖନ୍ତୁ ଏତେ ସବୁ ହେଇଯାଇଛି। ତାପରେ ପିଆଜ ଦୁଇଟା, ରସୁଣ ଗୋଟେ ମୁଣ୍ଡା ଆଉ 1 ଇଞ୍ଚର ଅଦା ଖଣ୍ଡେ, ଏହାକୁ ଚୋପା ଛଡ଼େଇ କୋରିଦେବା। ଆଳୁ ତ ଛାଲି ଛଡ଼େଇ କାଟି ଦେଇଛି। ତାପରେ ଦେଖନ୍ତୁ, କାଟିଦେଲା ପରେ ଅଦା, ରସୁଣ ଆଉ ପିଆଜ ମୁଁ କାଟିକି ରଖିଦେଇଛି। ଦେଖନ୍ତୁ, ଆଳୁରେ ମୁଁ ପାଣି ପକାଇ ଦେଇଛି। ଏବେ ଛତିରେ ପାଣି ପକାଇଦେବା, ଭଲ ଭାବରେ ଧୋଇଦେବା। ଭଲ ଭାବରେ ଦୁଇ ପୁର ତିନି ପୁର କରି ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି ଛତିକୁ। ତାପରେ ଚାଲନ୍ତୁ ଯିବା କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲା ପରେ ତାପରେ ତେଲକୁ ଦେବା। କଡ଼େଇ ଗରମ ହୋଇଗଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ସେଥିରେ ସୋରିଷ ଆଉ ଲଙ୍କା ପକାଇଦେବା। ତାପରେ ଅଦାକୁ ପକାଇଦେବା। ଆଉ ପିଆଜ, ରସୁଣ ତାପରେ ପକାଇଦେବା। ତାପରେ ଅଦାର କଞ୍ଚା ଗନ୍ଧ ପଳେଇଗଲା ପରେ ରସୁଣ ଆଉ ପିଆଜକୁ ପକାଇଦେବା।
ଆଉ ଭଲ ଭାବରେ ଭାଜିଦେବା। ପିଆଜ ରସୁଣ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ସବୁ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇଗଲାଣି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡା ପକାଇଦେବା। ଗରମ ମସଲା ପକାଇଦେବା। ତାପରେ ମ୍ୟାଗି ମସଲା ପକାଇଦେବା। ଦେଖନ୍ତୁ, ମ୍ୟାଗି ମସଲା ଭଲ ଭାବରେ ଚଲେଇଦେବା। ମସଲା ଟିକେ ଭାଜି ହେଇଗଲା ପରେ ପ୍ରଥମେ ଆଳୁକୁ ଦେଇଦେବା। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁକରି ଆଗ ଆଳୁକୁ ଦେଇଦେବା। ଆଳୁ ଭାଜି ହେବା ପାଇଁ ଟିକେ ଢାଙ୍କୁଣୀ ଲଗେଇଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା ଆଳୁ ଭାଜି ହେଇଛି କି ନାହିଁ। ଅଧା ସିଝିଗଲାଣି ଆଳୁ। ତାପରେ ଧୋଇକି ରଖିଥିବା ଛତିକି ପକାଇଦେବା। ଭଲ ଭାବରେ ଛତିକୁ ଗୋଳେଇ ଦେବା, ଏପଟ ସେପଟ କରି ଭାଜିଦେବା। ତାପରେ ପୁଣି ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ଛତୁ ମଧ୍ୟ ଭଲ ଭାବରେ କଷି ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ସେଥିରେ ଅଳ୍ପ ଟିକେ ପାଣି ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ମ୍ୟାଗି ମସଲା ପକାଇଦେବା। ଚିକେନ ମସଲା ଟିକେ ପକାଇଦେବା। ଆଉ ଟିକେ ଏପଟ ସେପଟ କରି ଗୋଳେଇଦେବା।
ରେଡ଼ି ହେଇଗଲା ଛତୁ ତରକାରୀ, ପୁଆଳ ଛତୁ ତରକାରୀ। ତାପରେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଜାଗାରେ ବାଢ଼ିଦେବା। ରେଡ଼ି ହେଇଗଲା ଛତୁ ତରକାରୀ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମଧ୍ୟ ଏହି ପ୍ରକାର ବିନା ମସଲା ବାଟିକି ମଧ୍ୟ ଏହି ଛତୁ ତରକାରୀ କରିବେ।